ଫାଇନାଲି ମୋ ଭଉଣୀ ଭେଣେଇ ରିସେପସନରେ ମୟୂରଭଞ୍ଜିଆ ମଟନ ତଡ଼କା ତ ହେଲା, ତା ସାଙ୍ଗକୁ ନାଚ ଗୀତ ଭରପୁର ହେଲା। ବାକି ଏଇ ଜେଜେ ଟିକେ ଅଧିକ ରସିକ ହେଇଗଲେ। ଆଉ ତା ପୂର୍ବ ଦିନ କେକ୍ କଟିଂ ପ୍ରୋଗ୍ରାମ ଥିଲା, ତ ମୋ ଗୀତ ଶୁଣିକି ଭାଇ ବି ଟିକେ ଅରିଜିତ ସିଂ ହେଇଗଲେ। କଥା କିଛି ଏଇଭଳିଆ, ରିସେପସନ ପୂର୍ବ ଦିନ ମୁହଁରେ ଟିକେ ଲିପ ମାରିକି ଆମେ ଚାଲି ଯାଇଥିଲେ ଫ୍ୟାମିଲି ଫଟୋଗ୍ରାଫି ପାଇଁ। ଆଉ କେକ୍ ଟା ହେଲା ମୋ ଚଏସ୍, ଆଗକୁ କଣ କଣ ହବ ସେଟା ବି ମୋ ଚଏସ୍, ତ ଭିଡିଓକୁ ଜମା ସ୍କିପ୍ କରିବନି। କେକ୍ ତ କଟା ହେଇଗଲା, ବାକି ଅପାଙ୍କ ଜିଭ ପୁରା ବୁଲୁ ହେଇଗଲା ରେ। ବାକି ଗୀତ ବି ମୁଁ ଠିକ ଠାକ ଗାଇଦିଏ, ଏଟା ତ ସତ କଥା। ଗୀତ ଶୁଣିକି ମୋ ଭଉଣୀ ବି ଏପଟେ ନାଚିବାକୁ ଲାଗିଗଲା। ବାକି ମୋ ଗୀତ ଶୁଣିକି ଆଉ ଜଣେ ବ୍ୟକ୍ତି ବି, ମାନେ ଭାଇ ହନି ସିଂରୁ ଅରିଜିତ ସିଂ ହେଇଗଲେ, ଏଇ ଦେଖୁନାହାନ୍ତି। ବାକି ରିସେପସନ ଦିନର ଡେକୋରେସନ କିଛି ଏମିତି ଥିଲା। ସବୁ କିଛି ଆଜ୍ଞା ମୋ ଚଏସ୍। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ ମତେ। ଆଉ ଏପଟେ ମୋ ସାଙ୍ଗମାନେ ବି ଆସିକି ପହଞ୍ଚି ଯାଇଥିଲେ, କହିଲେ ଭାଇ ଭୋକ ପ୍ରବଳ ଲାଗୁଛି। ମୁଁ କହିଲି ହଉ ଚାଲ ଟିକେ ପକୋଡା ମାରିଦବା, ଚାଲ ଚାଲ। ଆଉ ମେନ୍ ଆଇଟମ ରେ ହେଇଥିଲା ରୁଟି, ଭାତ, ଡାଲ ଫ୍ରାଏ, ଖଟା, ପନିର ମସଲା, ବାଇଗଣ ଭଜା, ପୋଟଳ ଭଜା, ଆଉ ଭାଇ ମୟୂରଭଞ୍ଜିଆ ଦେଶୀ ମଟନ କୁ ମାଛ ବେସର, ଆଉ ସୁଇଟ ରେ ମିଠା, ଜିଲପି, ପାଏସ, ଏଗୁଡା ତ ରୁହେ। ଆଉ ଭାଇ ମୟୂରଭଞ୍ଜିଆ ମଟନ ମାନେ ମୁଁ କଣ ଆଉ ରହିପାରିବି? ମଟନ ଟାକୁ ଟାଣି କିଛି ଖାଇଲି, ତାପରେ ଚର୍ବିଟା ତ ମୋ ଫେଭରେଟ ନା। ଭାଇ ଯାହା କୁହ, ମଟନର ଯୋଉ ମଜା ସେଟା ଆଉ କୋଉଥିରେ ବି ନାହିଁ। ଆଉ ଏପଟେ ଗୁପଚୁପ ପାଖରେ ବି ପ୍ରବଳ ଭିଡ ଥିଲା, ଆଉ ସମସ୍ତଙ୍କୁ ସବୁ କିଛି ଆଇଟମ ପୁରା ବୋବାଲ ଲାଗିଲା। ଆଉ ମେଲୋଡି ନାଇଟ୍ସ ର ବ୍ୟବସ୍ଥା ବି ମୁଁ କରିଥିଲି, ଆପଣ ମାନେ ଚାହିଁଲେ ଆପଣଙ୍କ ରିସେପସନ ବାହାଘରରେ ବି କରିପାରିବେ। ସ୍କ୍ରିନ୍ ଉପରେ ମୁଁ କଣ୍ଟାକ୍ଟ ନମ୍ବରଟା ଦେଇ ଦଉଛି। ଗୀତ ନାଚ ଏତେ ଭଲ ଥିଲା ଯେ ଲୋକଙ୍କ ଭିଡ ପୁରା ଡବଲ ହେଇଗଲା। ଆଉ ଶେଷରେ ଆମ ଫ୍ୟାମିଲି ମେମ୍ବର ବି ଉଠିକି ସବୁ ଷ୍ଟେଜ ଉପରେ ନାଚିବାକୁ ଲାଗିଲେ। ଆଉ ବିନା ନାଚରେ ମୁଁ କଣ ରହିପାରିବି ନା?